ଆଉ ଏକ ଡୁଏଟ୍ ଆକ୍ଟିଂ ନେଇ ମଞ୍ଚ ଉପରକୁ ଆସୁଛନ୍ତି ଆମର ଦୁଇ ଜଣ କଣ୍ଟେଷ୍ଟାଣ୍ଟ। ସିଏ ହେଉଛନ୍ତି ଉପାସନା, ଭବେଶ। ଗୋଟେ ଜୋରଦାର କରତାଳ ଦେଇ ସ୍ୱାଗତ କରିବା ପ୍ଲିଜ।
ମାଲୋ, ଭିକ ମୁଠେ ଦେଲ ମା। ମା, ଘରେ କିଏ ଅଛ କି ମା? 3 ଦିନ ହେଲା କିଛି ଖାଇନି ମା। ରାତିରେ 6 ପ୍ଲେଟ ବିରିୟାନୀ, 6ଟା କଦଳୀ ଆଉ 2 କଂସାଏ କେଶରୀ ଛତୁଆ ଖାଇଛି, ଆଉ କିଛି ଖାଇନି। ଭୋକରେ ମୋ ପେଟଟା ଖାଲି ଗୁଡ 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 ହଉଛି, ଯେମିତି ଲାଗୁଛି କୁକୁର ଗୁଡା, ସରି, ମୂଷା ଗୁଡା ଯେମିତି ରେକର୍ଡ ଡ୍ୟାନ୍ସ କରୁଛନ୍ତି। କଣ କରିବି?
ହଇରେ, କିଏ ସେ ସେଠି ଏମିତି ଷଣ୍ଢ ଭଳିଆ ରଡି ଛାଡୁଛି?
ଘରେ କିଏ ଅଛନ୍ତି? ଘରେ କିଏ ଅଛନ୍ତି?
ଓହୋ। କିଏ ସେ ବୁଢୀ ମଣିଷଟାକୁ ଟିକେ ଥଇ ଧାନ କରେଇ ଦଉନାହାନ୍ତି ଲୋ ବାପ।
ଏ ମାଉସୀ, 3 ଦିନ ହେଲା କିଛି ଖାଇନି। ଯଦି ଦିଟା କିଛି ଖାଇବାକୁ ଦେଇଥାନ୍ତ, ହଁ, ଭଗବାନ ତମର ମଙ୍ଗଳ କରିଥାନ୍ତେ।
ହଇରେ, ଟିକେ ଶୁଣିଲୁ ଆ।
ହଁ।
ତୋ ମୁହଁକୁ ଟିକେ ଲାଜ ଲାଗୁନି? ହାଁ, ହଇରେ, ହଟା କଟା ମରଦ ଟୋକାଟା ହେଇଛୁ, ଏ ସିକ୍ସ ପ୍ୟାକ ବଡି ରଖିଛୁ ନା କଣ?
ସତେ ନା?
ପୁଣି ଭିକ ମାଗୁଛୁ। ହଇରେ ଟୋକା, ଶୁଣିଲୁ, ଭଗବାନ ତ ତତେ ଦିଟା ଢିମା ଢିମା ଆଖି ଦେଇଛନ୍ତି।
ହଁ।
ଆଉ ଏ କୁଲା ଭଳିଆ ଦିଟା କାନ ବି ଦେଇଛନ୍ତି।
ହଁ।
ଆଉ ଏ ଇଲେକ୍ଟ୍ରିକ ଖୁଣ୍ଟ ଭଳିଆ ଦିଟା ଗୋଡ ଦେଇଛନ୍ତି।
ହଁ।
ହଇରେ, ରୋଜଗାର କରିପାରୁନୁ, ଭିକ ମାଗୁଛୁ, ଛି।
ହେ ମାଉସୀ, ଆ ତମେ ବି ତ ମାଲାମାଲ ଚେହେରା ପାଇଛ।
କଣ?
ଆଉ 16 ବୟସକି ପନୁ ପତଳି ଗୁରି ଦେଖାଯାଉଛ। ଏ ଘରେ କାଇଁ ବସିଛ?
ଆଉ?
ଯାଉନ କଟକ ଭୁବନେଶ୍ୱରରେ ଏଇ ଓଡ଼ିଆ ଫିଲ୍ମରେ ହିରୋଇନ ହବ, ନହେଲେ ଶୀତଲ ମ୍ୟାଡାମଙ୍କ ଭଳି ସିଧା ଟିଭିରେ ଜଜ୍ ସିଟରେ ବସିବ।
ଯୋ ଯୋ।
ହଁ।
ହଁ ନା, ମୁଁ ଏତେ ସୁନ୍ଦରୀ ଆଲୋ?
ସୁନ୍ଦରୀ ମାନେ ନିଘାତ ସୁନ୍ଦରୀ।
ଆଚ୍ଛା।
ପୁରା ବମ୍ ଭଳିଆ ଲାଗୁଛ। ଏ ମାଉସୀ, ଶୁଣ।
ହଁ?
ଏଠିକି ଆସୁନ। ଏ ମାଉସୀ।
ହଁ?
ଜାଣିଛ, ଇଣ୍ଡିଆ ପାକିସ୍ତାନ ବର୍ଡର ନେଇ ଯୋଉ ତମକୁ ପକେଇ ଦିଆଯିବ ନା?
ଆଚ୍ଛା।
ମାରାନ।
କଣ ବା?
ଅଧା ପାକିସ୍ତାନ ପୁରା ସଫା ହେଇଯିବେ, ପୁରା ସଫା ପୁରା।
ସତରେ ନା?
ହଁ।
ସଫା ହେଇଯିବେ?
ପୁରା ସଫା ହେଇଯିବେ ବା।
ହେ ବାପ।
ହଁ।
ତୁ ତ ମୋର ସବୁ ଏତେ ଗୁଡା ପ୍ରଶଂସା କଲୁଣି ଆଉ ଏତେ ସବୁ କଥା କହିଲୁଣି। ଶୁଣୁ ଆ।
ଓ।
ଶୁଣୁ, ତୁ ଏଠି 2 ମିନିଟ ଅପେକ୍ଷା କର, ବୁଝିଲୁ? ତମେ ବଢିଆ ବଢିଆ ଖାଇବାର ବ୍ୟବସ୍ଥା କରୁଛି।
ସତ ନା ମାଉସୀ?
ହଁ, ଆଣୁଛି।
ଏ ମାଉସୀ, ମାଉସୀ, ଆଉ ହରି ସାର୍ ବାରମ୍ବାର କଣ ଖାଉଛନ୍ତି, ସେୟାକୁ ଟିକେ ନେଇ ଆସିବ ତ।
ହଁ, ଆଣିବି। ଥା ବାପା ଥା, ସବୁ ଆଣିବି, ଥା।
ଆଜି ନାଦିକି ଖାଇବି।
ଆଣିବି ସବୁ। ହଁ, ଥା ବାପା ଥା, ନେଇକି ଆଉଛି, ଥା।
ଧନ୍ୟରେ ଦୁନିଆ, ଇଏ ଚନ୍ଦା ମୁଣ୍ଡକୁ ସିଙ୍ଗି ପାନିଆ। ଇଏ ବୁଢୀ କି ଷୋଳଶୀ କହିଲେ ହେଉଛି କେତେ ଖୁସି। ଗୋଟେ ଗୁଡ ମସିଣାରେ ଆଉ ଗୋଟେ ଗୁଡ ଯାଇ ମଶାଣିରେ ପଡିଲାନି। ଇଏ ବୁଢୀ କହୁଛି ମୁଁ ରାଉଟି ରଙ୍ଗବତୀ।
ଆଲୋ, ହୁଳୁହୁଳି କାଇଁ ପକଉଛୁ?
ଯୋଉଦିନ ମୁଁ ଛାଡ଼ିଦେଲି ସ୍କୁଲ ଡ୍ରେସ୍, ମୋ ପଛେ ପଛେ ପୁଅଙ୍କର ଲମ୍ବା ରେସ୍। ସୁଇଟ୍ ବେବି ପସନ୍ଦ ମୋର ଡିଜେ ବେସ୍, ମୋବାଇଲରେ ଚାଲିଛି ମୋର ଡେଲି।
ବୁଢୀ ଗଲା କୁଆଡେ? ମତେ ଭୋକ କଲାନି। ଇଏ ବୁଢୀ ମତେ ଖାଇବାକୁ ଦେବ ବୋଲି କହିକି ଅଧଘଣ୍ଟା ହେଲା ମତେ ଠିଆ କଲାନି।
ଏ ଟୋକାଟା ଗଲା କୁଆଡେ? ହାଏ, ଧନ ଧନ ନିଅ, ଖାଅ ଖାଅ, ମନ ଭରି ଖାଅ।
ଏ ମାଉସୀ, ଆ ତମେ କିଏ? ଏ ଯୋଉ ମାଉସୀ ଆସିଥିଲେ ସିଏ କୁଆଡେ ଗଲେ କି?
ମତେ ସତରେ ଚିହ୍ନି ପାରୁନୁ ବେଟା?
ଓହୋ, ଏ ବୋଧେ ସେ ମାଉସୀର ଝିଅ ନହେଲେ ବୋହୂ ହେଇଥିବେ। ଏ କିନ୍ତୁ ସେ ମାଉସୀ ଗଲେ କୁଆଡେ?
ଆରେ ପାଗଳ, ମୁଁ କଣ ସେଇ ମାଉସୀ? ଆଉ ତୁ ମତେ ଚିହ୍ନି ପାରୁନୁ କଣ ଯେ?
ଆ ସେ ମାଉସୀ ତ ଶାଢୀ ପିନ୍ଧି ଆଖିରେ ଗୋଟେ ବୁଢୀ ଚଷମା ଲଗେଇ ଆସିଥିଲେ। ଆଉ ତମେ ଏମିତି ଡ୍ରେସ ପିନ୍ଧି, ଗୋଟେ ଜିନ୍ସ ପ୍ୟାଣ୍ଟ ପିନ୍ଧି, ଆଉ କିଟି କିଟି ଆଖିରେ ଗୋଟେ କଳା ଚଷମା ଲଗେଇ ଆସିଛ, ମୁଁ କିଛି ଗୋଟେ ବୁଝିପାରୁନି।
ଆରେ ପାଗଳ, ମୁଁ ହଉଛି ସେଇ ମାଉସୀ। ଆଉ ମୁଁ ଖାଲି ଯାହା ଟିକେ ପୁରୁଣା ବହିରେ ଆଉ ନୂଆ ମଲାଟା ପକେଇ ଦେଇଛି ନା, ଆଉ ତୁ ମତେ ଚିହ୍ନି ପାରୁନୁ। ହେ, କେମିତି ଲାଗୁଛି?
ଇଏ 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 ମାଉସୀ, ପୁରା ବମ୍ ଭଳିଆ ଲାଗୁଛ।
ଆଁ?
ଏ ମାଉସୀ, ଟିକେ ଖାଲି, ଏ ମାଉସୀ, ଏ ଦିଆସିଲି ମାରିଦେଇକି ନା ପୁରା ଉଡେଇ ଦବାକୁ ଇଚ୍ଛା ହଉଛି ଲୋ ମାଉସୀ, ସତ କହୁଛି।
ହେଇ ଶୁଣ ବା, ଆଉ ଏ ଯୋଉ ଅଲିଉଡ ବଲିଉଡ ହିରୋଇନ ମାନେ ସବୁ ଅଛନ୍ତି ନା ନା, କିଏ କିଏ ଆସି ମୋ ଆଗରେ ଠିଆ ହବ କହିଲୁ?
ହଁ। ଏ କେହି?
ଦେଖ ବା, କେମିତି ଲାଗୁଛି ଦେଖିଲୁ?
କି ଚାଲି! ଏ ହରି ସାର୍, ଦେଖିଲ, ଖାଲି ପଦ୍ମ ଫୁଟୁଛି, ଖାଲି ପଦ୍ମ।
ଏଇ ଶୁଣ ବା, ଆଉ ଗୋଟେ କଥା। ଆଉ ଏଇ ଯୋଉ ଶୀତଳ ପାତ୍ର ମ୍ୟାଡାମ।
ଶୀତଲ।
ତ ବଢା ନା ଅନା ନା ତାଙ୍କୁ।
ହଁ।
ସିଏ ଆସି ମୋ ଆଗରେ ଠିଆ ହେବେ ନା?
ତମ ଆଗରେ ନା।
ସିଏ ପୁଣି ଆସି ମୋ ଆଗରେ ଛିଡା ହେବେ?
ହେଇଠି। ଆଉ ଖାଇବା ତ ନେଲୁ, ଆଉ କଣ?
ଏ ମାଉସୀ, ତମେ ନା ପୁରା ଏକଦମ ଝାକାସ ଲାଗୁଛ।
ହଁ। ହଁ।
ତମ ସହିତ ନା ତମ ସହିତ ଟିକେ ଡ୍ୟାନ୍ସ କରିବାକୁ ଇଚ୍ଛା ହଉଛି।
କଣ? ଏଇ କଥା?
ହଁ।
ଆଉ ଟେନସନ କାଇଁ, ଲଗାଅ ଗୋଟେ ମ୍ୟୁଜିକ।
ଏ ମାଉସୀ, ମାଉସୀ, ଏ ତମେ ଏମିତି ହ୍ୟାଙ୍ଗ ହେଇଗଲ ଯେ?
ବାପରେ, କଣ କହିବି ରେ ତତେ?
କଣ କରିବି ଏବେ?
ଆଏ ମନକୁ ଯେତେ ରଙ୍ଗେଇଲି କଣ ହବ, ବୟସ ତ 60 ନା, ସେଥିପାଇଁ ନାଚୁ ନାଚୁ ଅଣ୍ଟାରେ ରକା ପଶିଗଲା ରେ ବାପ।
ଏ ମାଉସୀ, ମାଉସୀ, ମାଲିସ କରିଦେବି କି?
ଓ ବାପ, ଟିକେ କଲୁ।
ଶୋଇଯାଅ, ଶୋଇଯାଅ, ଶୋଇଯାଅ।
ଆଲୋ ବାପ ଲୋ।
ଏ ମାଉସୀ, ତମେ ଯୋଉ ବୟସରେ ହରିନାମ ଜପି ଜପି ତୀର୍ଥ ଯିବା କଥା, ଆଉ ଯଦି ଏ ବୟସରେ ଏମିତି ବେଶଭୂଷାକୁ ପିନ୍ଧି ଆଖିରେ କିଟି କିଟି କଳା ଚଷମା ଲଗେଇ ବାହାରକୁ ବାହାରିବ, ମାଉସୀ, ଆଉ ତମକୁ ଦେଖିନା ମତେ ଗୋଟେ ଗୀତ ମନେ ପଡୁଛି।
ଓହୋ। କଣ?
This is Maya Baya. What is this? This is Maya Baya. ବୁଝୁନୁ କାହିଁକି?
ବାह ଉପାସନା, ପୁରା ଏଜେଡ୍ ବୁଢ଼ୀମା ଚରିତ୍ର କଲ, ତାପରେ ୟଙ୍ଗ ବୁଢ଼ୀମା ଚରିତ୍ର ବି ଆମେ ଦେଖିବାକୁ ପାଇଲୁ।
ଆଜ୍ଞା।
ଆଉ ତମେ କ'ଣ ମଡର୍ଣ୍ଣ ଯୁଗର ସଡନ୍ ଭିକାରୀ, ସେଇ ଟାଇପ୍ର।
ସେଇ ଟାଇପ୍ର।
ଓକେ, ଠିକ୍ ଅଛି। ତମ ଅଭିନୟ କେମିତି ଲାଗିଲା ସିଧାସଳଖ ପଚାରିବା ଆମେ ଦୀପକକୁ। ଦୀପକ, କେମିତି ଲାଗିଲା ତମକୁ?
ବହୁତ ହି ଗୋଟେ ବ୍ୟୁଟିଫୁଲ୍ ଆଉ ସ୍ମୁଥ୍ ଆକ୍ଟ ଥିଲା, ମାନେ ତା ଭିତରେ ବହୁତ ଗୁଡ଼ିଏ କଥା ଥିଲା। ଭବେଶ, ତମର ସବୁଠୁ ପ୍ଲସ୍ ପଏଣ୍ଟ ମୋତେ ଲାଗେ ଯେତେବେଳେ ତମେ ଗୋଟେ ଆକ୍ଟକୁ ପ୍ରେଜେଣ୍ଟ କର, ତମର ଟାଇମିଂ, ଛୋଟ ଛୋଟ ଟାଇମିଂ, ଆଉ ବେଶୀ ବି ତମେ ବଡି ଲାଙ୍ଗୁଏଜରେ ଓଭର କରିବା ପାଇଁ କେତେବେଳେ ବି ଚେଷ୍ଟା କରିନ। ଯେତିକି ଦରକାର ଗୋଟେ କଣ୍ଟେଣ୍ଟକୁ ସେତିକି କର। ଆଜି ଉପାସନା ବି ବହୁତ ଭଲ ପରଫର୍ମ କରିଛନ୍ତି।
Thank you sir.
Specially ତମର ଯେଉଁ ଚେଞ୍ଜ ଓଭରଟା ଆସିଲା, ମାନେ ବୁଢ଼ୀରୁ ହଠାତ୍ ଯେଉଁ ମଡ଼ର୍ଣ୍ଣ ହେବାର ସେ ଯେଉଁ ଇଚ୍ଛା ଶକ୍ତି ବା ସେ ଯେଉଁ ବଡ଼ିରେ ତମର ଯେଉଁ କଷ୍ଟ୍ୟୁମ୍ରେ ଚେଞ୍ଜ ଆସିଲା, ସେଇଟା ବହୁତ ବଢ଼ିଆ ଲାଗିଲା ଆଉ ତାକୁ ବଢ଼ିଆ ସେ ବି ତମେ ପ୍ରେଜେଣ୍ଟ କଲ। କିନ୍ତୁ ମୁଁ କହିବି ଯେ ଆକ୍ଟ ଆମର ଯେଉଁ କଣ୍ଟେଣ୍ଟଟା ଥିଲା, ଆଉ ଟିକେ କିଛି କ'ଣ କିଛି ଗୋଟେ ଲ୍ୟାକ୍ ରହୁଛି କିଛି ତା ଦେହରେ, ହୁଏତ ସେ ସ୍କ୍ରିପ୍ଟ ଉପରେ ଆଉ ଟିକେ ତମମାନଙ୍କୁ ୱାର୍କଆଉଟ୍ କରିବାର ଥିଲା, କାହିଁକିନା ସ୍କ୍ରିପ୍ଟଟା ଆମକୁ ସବୁବେଳେ ଯାହା ମିଳିବ ଆମେ ହିଁ ତାକୁ ଡେଭଲପ୍ କରିବା। ସୋ ସେଇଟା ଆଉ ଟିକେ ହେଇଥିଲେ ମୁଁ ଭାବୁଛି ଆଉ ଟିକେ ବେଟର୍ ଲାଗିଥାନ୍ତା। ଖରାପ ଲାଗିନି, ମାନେ it is ଏ, ମୁଁ କହିବି it was a cool act. Okay, thank you.
Thank you.
Thank you so much Deepak. Sheetal, ତମକୁ କେମିତି ଲାଗିଲା?
ଏତେ ବଢ଼ିଆ କମିକ୍ ଆଉ ଫନି ଆକ୍ଟ ଥିଲା। ଆଣ୍ଡ ଆଜି ଆକ୍ଚୁଆଲି ବୋଧେ ସମସ୍ତେ ହିଁ କମିକ୍ ହିଁ ଜନରର ପରଫର୍ମାନ୍ସ ଦେଇଛନ୍ତି, ତ ସମସ୍ତଙ୍କର ବହୁତ ଡିଫରେଣ୍ଟ ରହିଛି ଆଣ୍ଡ ସମସ୍ତେ କିଛି କିଛି ନୂଆ କରିବା ପାଇଁ ଟ୍ରାଏ କରିଛନ୍ତି, ମାନେ ସମସ୍ତଙ୍କର ନିଜର ୟୁନିକ୍ ଷ୍ଟାଇଲ୍ ଅଛି। ତ ସେଇଭଳିଆ ଭାବେଶଙ୍କର ମୁଁ ସବୁବେଳେ ଦେଖିଛି, ମୁଁ ଦୀପକ ଭାଇଙ୍କ ସହିତ ଆଗ୍ରି କରିବି କି ସେ କେବେ ବି ଟିକେ ଓଭର କରିବାକୁ ଟ୍ରାଏ କରନ୍ତିନି। ତାଙ୍କର ବଡି ଲାଙ୍ଗୁଏଜ ବହୁତ ଫ୍ଲେକ୍ସିବିଲିଟି ଅଛି, ଯେଉଁଥିପାଇଁ କି ସେ ଆକ୍ଟରେ ଯେଉଁ ବଡିର ସ୍ପଣ୍ଟାନିଟିଟା ଦେଖାଯାଏ, because actors ମାନେ ଖାଲି ମୁହଁରୁ ଏକ୍ସପ୍ରେସ୍ କରିବା ସହିତ ବଡି ଲାଙ୍ଗୁଏଜ ବି ତାଙ୍କୁ ବହୁତ ସପୋର୍ଟ କରେ କ୍ୟାରେକ୍ଟରଟାକୁ ପୋର୍ଟ୍ରେ କରିବା ପାଇଁ। ସେଇ ଜିନିଷଟା ଏଥିରେ ବି ଦେଖାହେଲା। ତମେ ଭଲ ଗୋଟେ ଟ୍ରାଏ କରିଛ ସବୁ ଡାଇଲଗ୍ସ ଗୁଡ଼ାକୁ ଟିକେ ସ୍ମୁଥ୍ ୱେରେ କହିବା ପାଇଁ ଆଣ୍ଡ ଯେଉଁଟାକି ନ୍ୟାଚୁରାଲ ଲାଗିବ, ରିଅଲିଷ୍ଟିକ୍ ଲାଗିବ। ଆଣ୍ଡ ଉପାସନାଙ୍କ ପାଖକୁ ଆସିବି। ଉପାସନା ବୁଢ଼ୀ ଥିଲେ, ତାପରେ ଆସିକି ପୁରା ମଡର୍ଣ୍ଣ ଯୁଗର ସଡନ୍ ମାଉସୀ ହେଇଗଲେ। ବହୁତ ତମେ ବି ବହୁତ ବଢ଼ିଆ କରିଛ। ଫର୍ଷ୍ଟରୁ ଯେଉଁ ସେକେଣ୍ଡର ଟ୍ରାନଜିସନଟା ହେଲା, ସେଇଟା ଗୋଟେ ଭେରିଏସନ୍ ଲାଗିଲା ଆଉ ଦେଖିବା ପାଇଁ ଏଣ୍ଟରଟେନିଂ ଲାଗିଲା। So overall the act was very entertaining.
Thank you ma'am.
Thank you ma'am.
Thank you so much Sheetal.
Thank you so much.
Hari ଭାଇ, ଆପଣଙ୍କୁ କେମିତି ଲାଗିଲା?
Thank you so much sir.
Thank you sir.
क्या बात है! ଟିକେ ଡ୍ୟାନ୍ସ ଟିକେ ଆକ୍ଟିଂ ସିଜନ 2 ରେ ଫାର୍ଷ୍ଟ ଟାଇମ୍ ହରି ଭାଇ ଷ୍ଟାଣ୍ଡିଂ ଓଭେସନ ଦେଲେ।
ଛୋଟିଆ ଆକ୍ଟ ଥିଲା, ବହୁତ ଛୋଟ ଆକ୍ଟ ଥିଲା, ବହୁତ କଥା ୟା ଭିତରେ କରିକି ଦେଖେଇବାର ମୌକା ବି ନଥିଲା, ବଟ୍ ଅତି ସଂକ୍ଷିପ୍ତ ପିରିୟଡ଼ରେ, ସର୍ଟ ଟର୍ମରେ ଦୁଇ ଜଣ ଯାକ ଭଲ କଲ।
Thank you sir.
Thank you sir.
ଏପର୍ଯ୍ୟନ୍ତ ଦେଖିଥିବା ଆକ୍ଟ ଭିତରେ କମେଡ଼ିରେ ଯାହା ଯାହା ଏଲିମେଣ୍ଟସ୍ ଗୁଡ଼ା ଅଛି, ତାକୁ ସବୁ ତମେ ଆରାମସେ ୟୁଜ୍ କରିକିରି କରିପାରିଛ। ଗୋଟେ କଥା କ'ଣ, ଶବ୍ଦରେ ସୁନ୍ଦର ଭାବରେ କ୍ଲାରିଫିକେସନ୍ ଥିଲା, କ୍ଲାରିଟି ଥିଲା, ଶୁଭୁଥିଲା। ଗୋଟେ ଇକୋନୋମି ଇନ୍ ଆକ୍ଟିଂ ଯାହାକୁ ଯାହା ଅଣ୍ଡର ନାହିଁ କି ଓଭର ନାହିଁ, ଗୋଟେ ମିନିମମ୍ ଷ୍ଟାଣ୍ଡାର୍ଡ଼ରେ ଥିଲା, ଯାହା ଦରକାର ହେଉଥିଲା। ଏବଂ ଦୁଇ ଜଣ ଯାକ ଚରିତ୍ରକୁ ଭଲ ଭାବେ ପିଇଥିଲ, ଯେଉଁଟା ତମେ ଓଗାରିଲ, ଆମେମାନେ ଦେଖିଲୁ। ଆଜି ଉପାସନା, ତମେ ବହୁତ ବଢ଼ିଆ କଲ, ତାମାନେ ତମେ ଖରାପ କରିନ।
ଆଜ୍ଞା। Thank you sir.
ଦୁଇ ଜଣ ଆକ୍ଟ ବହୁତ ଭଲ ଲାଗିଲା। ପୁରା ଦୁଇ ଜଣଙ୍କ ଭିତରେ କଣ୍ଟେଷ୍ଟ ଥିଲା, ଦମଦାର କଣ୍ଟେଷ୍ଟ। ତମେ 0.5 1 ଏମିତି ଆଗେ ପଛେ ରହୁଥିଲ, ବଟ୍ ଲାଷ୍ଟକୁ ଝିଅ ବାଜି ମାରି ନେଲା ବୋଲି ମୁଁ ଭାବିଥିଲି, କିନ୍ତୁ ତମେ ବି ଲାଷ୍ଟକୁ ଏତେ ସୁନ୍ଦର ଭାବରେ ପୋଟ୍ରେ କଲ, ବହୁତ ଭଲ ଲାଗିଲା ଦୁଇ ଜଣ ଆକ୍ଟ। ସେଥିପାଇଁ ଆସ, ଆଉ ଲେଟ୍ କରନା, ଆସ ମୋ ପାଖରୁ ମଞ୍ଜି ନେଇଯାଅ।
ଯେମିତି କମେଣ୍ଟସ୍ ମିଳିଗଲା, ଖାଇବାକୁ ମିଳିଗଲା, ପେଟ ତୁଫୁଲ ହେଇଗଲା ନା, ଟିକେ ରେଷ୍ଟ ଦରକାର, ତ ପ୍ଲିଜ୍ ଯାଇକି ବସି ପଡ଼ ନା।
Thank you.
Thank you.
Thank you.
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।